ବିଜେପିରେ ମିଶିବେ କଂଗ୍ରେସ ମୁଖ୍ୟମନ୍ତ୍ରୀ, ବିଜେପି ସାଂସଦ କଲେ ବଡ଼ ଦାବି। ନିଜାମାବାଦର ବିଜେପି ସାଂସଦ ଧର୍ମପୁରୀ ଅରବିନ୍ଦ ଦାବି କରିଛନ୍ତି ଯେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି ପରବର୍ତ୍ତୀ ଶୁଭେନ୍ଦୁ ଅଧିକାରୀ ହୋଇପାରନ୍ତି। ଧର୍ମପୁରୀ ଅରବିନ୍ଦ ଦୃଢ଼ ଭାବରେ କହିଛନ୍ତି ଯେ ରେଡ୍ଡି ରାଜନୈତିକ ଆନୁଗତ୍ୟ ବଦଳାଇ ପାରନ୍ତି। 6 ବର୍ଷ ପୂର୍ବେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ସମୟରେ ଯେପରି ବଙ୍ଗଳାର ଶୁଭେନ୍ଦୁ ଅଧିକାରୀ କରିଥିଲେ, ସେହିପରି ଦଳ ବଦଳାଇବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି। ବିଜେପି ସାଂସଦ ଆହୁରି ଭବିଷ୍ୟବାଣୀ କରି କହିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ତେଲେଙ୍ଗାନାରେ କଂଗ୍ରେସ ଦଳ ଏକ ବଡ଼ ପରାଜୟର ସମ୍ମୁଖୀନ ହେବ। ତେବେ ଏହିସବୁ କଳ୍ପନା ଜଳ୍ପନା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମନ୍ତବ୍ୟ ଦେଇଥିଲେ ଯେ ମୋ ସହିତ ଯୋଗ ଦେବା ଭଲ। କିଛିଦିନ ପୂର୍ବେ ହାଇଦ୍ରାବାଦରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ଆପଣ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି ସେଠାରେ ପହଞ୍ଚି ପାରିବେ ନାହିଁ, ଆପଣ ମୋ ସହିତ ଯୋଗ ଦେଲେ ଭଲ ହେବ। ଯାହାକୁ ନେଇ ରେବନ୍ତ ରେଡ୍ଡି ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ତଥାପି ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି ପରେ ଏହାକୁ କେବଳ ସରକାରୀ କ୍ଷେତ୍ରରେ ସହଯୋଗ ବୋଲି ଦର୍ଶାଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ସମର୍ଥନ ଜଣାଇଥିଲେ।